ଚୋରି ଘଟଣାରେ ଚାରି ନାବାଳକଙ୍କ ସମେତ 8 ଜଣଙ୍କୁ ଗିରଫ କରିଛି ପୋଲିସ। କିଛିଦିନ ତଳେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଦଶରାପଦା ସାହିର ବିବେକ ନାୟକଙ୍କ ଘରେ ହୋଇଥିବା ଚୋରି ଘଟଣାରେ ସମସ୍ତ ଚୋରି ଅଳଙ୍କାର ଓ ଲ୍ୟାପଟପକୁ ପୋଲିସ ଉଦ୍ଧାର କରିବା ସହ ଚୋରି ଘଟଣାରେ ସମ୍ପୃକ୍ତ 8 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଗିରଫ 8 ଜଣଙ୍କ ମଧ୍ୟରେ ଚାରି ନାବାଳକ ରହିଥିବା ସୂଚନା ମିଳିଛି। ଉମରକୋଟ ଥାନାରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଉମରକୋଟ ପୋଲିସ ଉପଖଣ୍ଡ ମଧୁସିକ୍ତା ମିଶ୍ର ଏନେଇ ସୂଚନା ପ୍ରଦାନ କରିଛନ୍ତି। ଗିରଫ ଚାରି ନାବାଳକଙ୍କ ସମେତ ଟିକିରା ସାହିର ଟୁନା ଦାସ, ଭଞ୍ଜ ଛକର ଶିବ ବାରିକ ଏବଂ ଚୋରି ସାମଗ୍ରୀ କିଣିବା ଅଭିଯୋଗରେ ରିତେଶ କରକରା ଏବଂ ସୁନା ଅଳଙ୍କାର କିଣିବା ଅଭିଯୋଗରେ କିଶୋର ଗୌଡ଼ ରହିଥିବା ସୂଚନା ମିଳିଛି। ପୋଲିସ ଏହି ଅଭିଯୁକ୍ତମାନଙ୍କ ନିକଟରୁ ସମସ୍ତ ଅଳଙ୍କାର ଜବତ କରି ଅଭିଯୋଗକାରୀକୁ ହସ୍ତାନ୍ତର କରିଛି ପୋଲିସ। ତେବେ ଜବତ ହୋଇଥିବା ଅଳଙ୍କାରଗୁଡ଼ିକର ପାଖାପାଖି ମୂଲ୍ୟ 9 ଲକ୍ଷ ଟଙ୍କା ହେବ ବୋଲି ସୂଚନା ପ୍ରଦାନ ମିଳିଛି। ଏହି ଘଟଣାର ମୁଖ୍ୟ ଖଳନାୟକ, ଯିଏକି ବିବେକଙ୍କ ସମ୍ପର୍କୀୟ ଭାଇ, ଯିଏକି 14 ବର୍ଷୀୟ ନାବାଳକ, ଏହି ଯୁବକ ହିଁ ବିବେକଙ୍କ ଘରର ସମସ୍ତ ତଥ୍ୟ ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ପ୍ରଦାନ କରି ଚୋରି ଘଟଣାରେ ମଧ୍ୟ ସମ୍ପୃକ୍ତି ରହିଛନ୍ତି। ଏହି ଚୋରି ଘଟଣାର ସମସ୍ତ ଚୋର ଗିରଫ ହୋଇଛନ୍ତି ଏବଂ ଏଥିରେ ଅନ୍ୟ କେହି ସମ୍ପୃକ୍ତ ନଥିବା କହିଛନ୍ତି ଉମରକୋଟ ଏସ୍ଡିପିଓ। ଉମରକୋଟ ଅଞ୍ଚଳରେ ଘଟିଥିବା ଅନ୍ୟାନ୍ୟ ଡକାୟତି, ଚୋରି ଓ ଏଟିଏମ୍ ଲୁଟ୍ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ପୋଲିସ ହାତରେ ଶୀଘ୍ର ଧରାପଡ଼ିବ ବୋଲି କହିଛନ୍ତି ଏସ୍ଡିପିଓ। ଅନ୍ୟପକ୍ଷରେ ଚୋରି ହୋଇଥିବା ଅଳଙ୍କାର ସହ ସମସ୍ତ ଜିନିଷ ଫେରି ପାଇଥିବାରୁ ଖୁସି ପ୍ରକଟ କରିଛନ୍ତି ଅଭିଯୋଗକାରୀ। ତେବେ ସମସ୍ତ ଚୋରି ଅଳଙ୍କାର ଓ ଲ୍ୟାପଟପକୁ ପୋଲିସ ଉଦ୍ଧାର କରିବା ସହ ଚୋରି ଘଟଣାର ସମ୍ପୃକ୍ତ 8 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ଆମର 12 ନଭେମ୍ବରରେ ଯେଉଁ କେସ୍ ନମ୍ବର 404/24 ରେଜିଷ୍ଟର ହେଇଥିଲା, ଗୋଟେ ନାଇଟ୍ ବର୍ଗଲାରୀ କେସ୍ ଉମରକୋଟ ଥାନାରେ, ସେଥିରେ କମ୍ପ୍ଲେନେଣ୍ଟ ଶ୍ରୀ ବିବେକ ନାୟକଙ୍କ ଘରୁ କିଛିଟା ଗୋଟେ ଲାପଟପ୍ ଏବଂ କିଛିଟା ସୁନା ରୂପାର ଅର୍ଣ୍ଣାମେଣ୍ଟ ଚୋରି ହେଇଥିଲା। ତାକୁ ଆମର team led by IIC Umerkot ଏବଂ ଅନ୍ୟାନ୍ୟ ଅଫିସର୍ସ ଆଣ୍ଡ ଷ୍ଟାଫ୍, ତା ସହିତ ସାଇଣ୍ଟିଫିକ୍ ଟିମ୍ ଏବଂ ସାଇବର ସେଲ୍, ତାଙ୍କ ମଧ୍ୟ ସହଯୋଗରେ ଆମେ ଡିଟେକ୍ସନ୍ କରିପାରିଛୁ। କେସ୍ ବହୁତ ଜଲ୍ଦି ଡିଟେକ୍ସନ୍ ହେଇଥିଲା ଏବଂ within last 2-3 days ଆମେ 8 ଜଣ ଆକ୍ୟୁଜ୍ଡକୁ ଧରିପାରିଛୁ ଏବଂ ଟିଲ୍ ନାଉ ଯାହା ଭେରିଫାଏ କରାହେଇଛି, 8 ଜଣଙ୍କ ଭିତରୁ ଚାରି ଜଣ CCL ଅଛନ୍ତି, ମାନେ ବିଲୋ 18 ବର୍ଷ ତାଙ୍କ ବୟସ। ଆଉ ଯାହା ଜିନିଷ ଚୋରି ହେଇଥିଲା, ସୁନା ଅର୍ଣ୍ଣାମେଣ୍ଟ, ରୂପା ଅର୍ଣ୍ଣାମେଣ୍ଟ, ତା ସହିତ ଗୋଟେ ଲାପଟପ୍, ସବୁ ଜିନିଷ ରିକଭରି ମଧ୍ୟ ହେଇଯାଇଛି। ଟିଲ୍ ନାଉ ଆମେ ଭାବିଛୁ ସବୁ ହେଇଯାଇଛନ୍ତି ଆପ୍ରିହେଣ୍ଡ। ଅନ୍ୟ କେହି ଆକ୍ୟୁଜ୍ଡ ଏଥିରେ ଇନଭଲ୍ଭ ଥିବାର ଏଯାଏଁ ଆମକୁ ଇନଭେଷ୍ଟିଗେସନରେ ଆସିନାହିଁ। ଆଉ ଯଦି ଅନ୍ୟ କେହି ଥିବେ, ସେଟା ଲେଟର ଅନ୍ ଜଣା ପଡ଼ିବ, ବଟ୍ ଆମ ହିସାବରେ ଟିଲ୍ ନାଉ ସବୁ ଧରା ପଡ଼ିଯାଇଛି। ଇନଭଲଭମେଣ୍ଟ ଅଣ୍ଡର ଭେରିଫିକେସନ୍, ସେଟା ଏଯାଏଁ ଜଣା ପଡ଼ିନାହିଁ।
ଗତ ଶୁକ୍ରବାର ଦିନ ମୁଁ, ମୋ ଭାଇ ଆଉ ମୋ ମା ସବୁ ବାହାରକୁ, ଘର ଛାଡ଼ିକି ବାହାରକୁ କିଛି କାମରେ ଯାଇଥିଲୁ। 12 ତାରିଖ ଦିନ ଆସିକି ଦେଖିଲୁ ଯେ ଆମ ଘର ତାଲା ଭଙ୍ଗା ହେଇଥିଲା ଓ ଆଲମାରି ବି ଭାଙ୍ଗିକି ଆମ ସମସ୍ତ ସୁନା ଗହଣା ଆଉ ଲ୍ୟାପଟପ୍ ସବୁ ସାମାନ ନେଇଯାଇଥିଲେ ଚୋରମାନେ। ଶୁଣିକି ଦେଖିକି ସାଙ୍ଗେ ସାଙ୍ଗେ ମୁଁ ଆସିକି ଥାନାରେ ଏଫଆଇଆର୍ ଦେଲୁ। ତାପରେ 2-3 ଦିନ ପରେ ପୋଲିସ ଟିମ୍ ସବୁ ରିକଭରି କଲେ ଆଉ ମୋତେ ଆଜି ହ୍ୟାଣ୍ଡ ଓଭର କରିଛନ୍ତି ସବୁ। ହାର ଚୋରି ହେଇଥିଲା, ହାର, ତିନିଟା ହାର, ଚୁଡ଼ି, ପାଉଁଜି ଆଉ ଫିଙ୍ଗର ରିଙ୍ଗ ସବୁ ଚୋରି ହେଇଥିଲା। ଅନ୍ୟାନ୍ୟ ସବୁ ସୁନା ସାମାନ ଯାକ ଚୋରି, ଆପ୍ରୋକ୍ସିମେଟଲି 9 to 10 lakhs ହେବ।